ଆପଣ ମୋ ଭଉଣୀ।
ବୋଧେ ଆପଣଙ୍କ ଅନୁଭବ ଠିକ୍, ସେଇଥିପାଇଁ ଆପଣ ବି ଆମ ପାଇଁ ଏତେ କରୁଛନ୍ତି। ୟାକୁ ରଖ। ୟା ଭିତରେ ଥିବା ପୋଷାକ ପିନ୍ଧି ଆପଣ ବେଶ ବଦଳେଇ ଦିଅନ୍ତୁ।
ଆପଣଙ୍କ ପାଖରେ ଏସବୁ ଜିନିଷ ଆଗରୁ ଥିଲା?
ଏଇ ଉଆସରେ ନା ସବୁଦିନ ନୂଆ ନୂଆ କାଣ୍ଡ ଘଟୁଛି, ତେଣୁ ଏସବୁ ଦରକାର ହେଉଛି। ଦେଖନ୍ତୁ, ଯେଉଁ ଯାଏଁ ସର୍ଜରୀ ତାରିଖ ଆଉ ଅନ୍ୟ ସବୁ ଟେଷ୍ଟ ନ ସରିଛି ନା, ସେ ଯାଏଁ ଆପଣ ଏଇ ଉଆସରେ ରହିବେ ବେଶ ବଦଳେଇକି। କାରଣ ମୁଁ ଚାହୁଁନି ଆଜି ଯେଉଁ ଦୁର୍ଘଟଣା ଘଟିଲା ସେମିତି ଆଉ ହଉ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ସବୁ ଦାୟିତ୍ୱ ନା ମୋର। ଆପଣ ଏଇଠି ନିରାପଦରେ ରହିବେ।
ଆଜ୍ଞା।
ଆରେ, ଆପଣଙ୍କ ଉପରେ ଏତେ ବଡ଼ ବିପଦ ଅଛି ଆଉ ଆପଣ ହସୁଛନ୍ତି?
ନାଇଁ, ମୁଁ ତ ଖାଲି ଏତିକି ଭାବୁଥିଲି ଯେ ଆପଣ ମୋ ପାଇଁ ଏତେ କାହିଁକି କରୁଛନ୍ତି। ହଁ, ମୋତେ ଯେମିତି ଲାଗୁଛି ଆପଣ ମୋ ଭଉଣୀ।
ବୋଧେ ଆପଣଙ୍କ ଅନୁଭବ ଠିକ୍, ସେଇଥିପାଇଁ ଆପଣ ବି ଆମ ପାଇଁ ଏତେ କରୁଛନ୍ତି। ଆପଣଙ୍କୁ କେମିତି ବା ବୁଝେଇବି ଏଇସବୁର ମୂଲ୍ୟ ମୋ ପାଇଁ କେତେ। ଆଚ୍ଛା, ମୁଁ ଆପଣଙ୍କୁ ଭାଇ ଡାକିପାରିବି?
କାହିଁକି ଡାକିପାରିବନି, ନିଶ୍ଚୟ। ଆଉ ମୋତେ ତ ଲାଗୁଛି ମୋର ଏବେ ଏବେ ହିଁ ଜନ୍ମ ହୋଇଛି, କାରଣ ମୋର ଗଲା କଥା କିଛି ବି ମନେ ନାହିଁ। ଆଉ ମୋତେ ଲାଗୁଛି ମୋ ଜୀବନର ଶୂନ୍ୟ ସ୍ଥାନରେ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଲା। ଆଉ ଆଜିଠୁ ତମେ ମୋର ଭଉଣୀ। ଆଉ ଆଜିଠାରୁ ଏ ଆପଣ ଡାକଟା ବନ୍ଦ।
ଏମିତିରେ ତ ତମେ ମୋ ଧର୍ମ ଭାଇ ହେଲ, ହେଲେ ସତ କହିଲେ ତମ ମୁହଁ ନ ଦେଖି ତମ ସହିତ ସମ୍ପର୍କ ଯୋଡ଼ି ହେଇଗଲା ବୋଲି ଲାଗୁଛି।
ତାହେଲେ ଠିକ୍ ଅଛି, ମୁଁ ଏବେ ମୋ ମୁହଁ ତମକୁ ଦେଖେଇ ଦେଉଛି, ମୋ ମୁହଁଟା ଭଲସେ ପୋଛି ଦେଉଛି।
ଭାଇ, ଏଇ ଲାଇଟ୍କୁ ବି ଏବେ ଯିବାର ଥିଲା। ହଉ, ୟା ଭିତରେ ତମେ ବେଶ ବଦଳେଇ ଶୀଘ୍ର ପ୍ରସ୍ତୁତ ହେଇଯାଅ, ବାକି ସବୁ ଦାୟିତ୍ୱ ମୋର।
ଆଚ୍ଛା ଶୁଣ, ତମେ ଏସବୁ ଯାହାଙ୍କ ପାଇଁ କରୁଛ ତାଙ୍କ ନାଁଟା, ହଁ, ଜୀବନ। ସିଏ ତମର କ'ଣ ହେବେ?
ସିଏ ମୋ ସ୍ୱାମୀ।
ସ୍ୱାମୀ? ହେଲେ ସିଏ ତ କହୁଥିଲେ ତାଙ୍କ ବାହାଘର ଆଉ ଜଣଙ୍କ ସହିତ।
ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।